ଅପରାଜିତା ମହାନ୍ତିଙ୍କ ସହ ବାଲକୋନିକୁ ଆସିଲେ ବାବୁଶାନ। ଗଣମାଧ୍ୟମ ଏବଂ ପ୍ରଶଂସକଙ୍କୁ କହିଲେ, ଠିକ୍ ସମୟରେ ଠିକ୍ ଜିନିଷ କହିବି। ପରିବାର ସହ ଥିବାରୁ ଖୁସି ଅଛି ବୋଲି କହିଲେ ବିବାଦରେ ଫସିଥିବା ଅଭିନେତା। ଗଜପତି ନର୍ସିଂ କଲେଜ ଛାତ୍ରୀଙ୍କ ମୃତ୍ୟୁ, ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ବାପା। ସହପାଠୀ କହିଲେ କଲେଜରେ ଦିଆଯାଉଥିଲା ନିର୍ଯାତନା। ପୋଲିସ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଯାଜପୁର ଅମୃତିଆରେ ବ୍ରିଜ୍ କାମରେ ଅନିୟମିତତା ଅଭିଯୋଗ। ବିନା ଫଳକରେ କାମ ହେଉଥିବାରୁ ତେଜିଲାଣି ଅସନ୍ତୋଷ। କାମ ବନ୍ଦ କରାଇଲେ ସ୍ଥାନୀୟ ଲୋକେ। ଠିକାଦାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କଠାରେ ଲାଗି ହେଲା ଚିତା। ବାସୁଙ୍ଗା ପାଟରେ ତିନି ଦିଅଙ୍କ ପାଇଁ ଶ୍ରୀପଟ ପ୍ରସ୍ତୁତି କରିଥିଲେ ପାଟରା ଶ୍ରୀ ସେବାୟତ। 4 ଘଣ୍ଟା ବନ୍ଦ ରହିଲା ସର୍ବସାଧାରଣ ଦର୍ଶନ। ସେପଟେ ଘରେ ଘରେ ଚିତଉ ପିଠାର ମହକ। ଏବଂ ପୁରୀରେ ପ୍ରଥମ ଥର ପ୍ରମେୟ ଏବଂ ନ୍ୟୁଜ୍ 7 ପକ୍ଷରୁ ଗୃହଲକ୍ଷ୍ମୀ ପ୍ରତିଯୋଗିତା। ନିଜ ପ୍ରତିଭାର ପ୍ରଦର୍ଶନ କଲେ ଖବରକାଗଜ ବିତରକଙ୍କ ପତ୍ନୀ। ଗୃହଲକ୍ଷ୍ମୀ ମୁକୁଟ ପିନ୍ଧିଲେ ବିନୟରାଣୀ ମହାନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ କମ୍ପିଲା ସଂସ୍କୃତି ଭବନ।